ପ୍ରିୟା ଯେ ଚାପି କୃତଚରାଶ୍ଚ ଯେ ଚ ଗର୍ଭାତ ବିଦୀକ୍ଷିତା।
ପବିତ୍ର ପିତୃପକ୍ଷ ବା ଅପରପକ୍ଷ ଶ୍ରୀ ମହାଳୟା। ଏ ମହାଳୟା କିପରି ଭାବରେ ପାଳିତ ହୁଏ ଆଉ ପ୍ରତ୍ୟେକ ପରିବାରରେ ମହାଳୟା ଶ୍ରାଦ୍ଧ କରିବାର କ'ଣ ରହିଛି ବିଧାନ, କାହିଁକି ଆମେ ମହାଳୟା ଶ୍ରାଦ୍ଧ ବିଧାନ କରିଥାଉ? ମୁଖ୍ୟତଃ ଭାବରେ ଏହା ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ଜଳତର୍ପଣ କରାଯାଇଥାଏ ବା ଶ୍ରାଦ୍ଧ ଦିଆଯାଇଥାଏ, ଯାହାକୁ ଆମେ ମହାଳୟା ନାମରେ ନାମିତ କରିଥାଉ। ଏହି ମହାଳୟା ଦିନ ସର୍ବପିତୃଲୋକଙ୍କର ତୃପ୍ତି ନିମନ୍ତେ ତର୍ପଣ କରାଯାଏ ଏବଂ ଶ୍ରାଦ୍ଧ କରାଯାଏ। ସମସ୍ତ ଜୀବନରେ ଆମେ ମନୁଷ୍ୟ ଜାତି ସମସ୍ତଙ୍କର ପିତାମାତାଙ୍କ ପ୍ରତି ଅଧିକ ସ୍ନେହ ଏବଂ ଭକ୍ତି ଥାଏ। ପିତାମାତାଙ୍କର ମଧ୍ୟ ପୁତ୍ରମାନଙ୍କ ପ୍ରତି ଅଧିକ ସ୍ନେହ ଥାଏ। ସେମାନେ ଯେତେବେଳେ ଦିବଙ୍ଗତ ହୋଇଯାଆନ୍ତି, ତେଣୁ ସେ ଆତ୍ମାମାନଙ୍କର ଶାନ୍ତି ପ୍ରଦାନ ପାଇଁ ପୁତ୍ରମାନେ ଯେଉଁ ଜଳ ତର୍ପଣ ଆଦି କରିଥାନ୍ତି ବା ଶ୍ରାଦ୍ଧ ଦେଇଥାନ୍ତି, ତାହାକୁ ସେମାନେ ଗ୍ରହଣ କରିଥାନ୍ତି। ତୃପ୍ୟତାମ, ତୃପ୍ତି ନିମନ୍ତେ, ପିତୃପୁରୁଷଙ୍କର ତୃପ୍ତି ନିମନ୍ତେ ଜଳଦାନକୁ ତୃପ୍ୟତାମ କୁହାଯାଏ ଏବଂ ଶ୍ରାଦ୍ଧରେ ସ୍ୱଧା ନମଃ କହିକି ଶ୍ରାଦ୍ଧ ଦିଆଯାଇଥାଏ। ତେଣୁ ଶ୍ରଦ୍ଧାରୁ ଯେଉଁ ଦାନ ଦିଆଯାଏ ତାହାକୁ ଶ୍ରାଦ୍ଧ ଏବଂ ପିତୃଲୋକଙ୍କୁ ତୃପ୍ତି କରିବା ପାଇଁ ଯେଉଁ ଜଳ ତର୍ପଣ କରାଯାଏ ତାହା ତୃପ୍ୟତାମ ବା। ତେଣୁ ବିଶେଷ ଭାବରେ ଏଇ 15 ଦିନ ମହାଳୟା ଯେଉଁ ପିତୃପକ୍ଷ ବା ଅପରପକ୍ଷ ରହେ, ତାର ଅମାବାସ୍ୟା ଦିନ ମହାଳୟା ଅମାବାସ୍ୟା କୁହାଯାଏ। ଏ ମହାଳୟା ଅମାବାସ୍ୟାର କ'ଣ ରହିଛି ବିଧାନ ରହିଛି ନା, ପିତୃଲୋକଙ୍କର ଗୋଟିଏ ବର୍ଷ ଆମର ଗୋଟିଏ ଦିନ ହେଇଥାଏ। ତେଣୁ ସେଇ ଅନୁସାରେ ଆମର ଯେଉଁ ଶ୍ରାଦ୍ଧ ତର୍ପଣ ଆଦି କର୍ମ କରାଯାଏ, ପ୍ରତ୍ୟେକ ଦିନ ଯେପରି ଭାବରେ ଗୋଟିଏ ବର୍ଷ ଆମର ଗୋଟିଏ ବର୍ଷରେ ତାଙ୍କର ତିଥି ପଡ଼ିଥାଏ ବା ଦିନ ପଡ଼ିଥାଏ, ଯେପରି ଶ୍ରାଦ୍ଧ ଦିଆଯାଏ, ଠିକ୍ ସେହିପରି ଭାବରେ ଶ୍ରାଦ୍ଧ ତର୍ପଣ ମାଧ୍ୟମରେ ତାଙ୍କୁ ତୃପ୍ତି କରାଯାଏ। ଏ ମହାଳୟା କାହିଁକି କୁହାଗଲା ନା, ଅନେକ ଲୋକ ରହିଛନ୍ତି, ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, ଏଇଭଳି ସପ୍ତଲୋକ, ତଳେ ମଧ୍ୟ ସପ୍ତଲୋକ, 14 ଭୁବନ ବା 14 ଲୋକ ରହିଛନ୍ତି। ତେଣୁ ଯେତେବେଳେ ଦେବତାମାନେ ଯେଉଁ ସ୍ଥାନରେ ବାସ କରନ୍ତି ଏବଂ ପିତୃମାନେ ଯେଉଁ ସ୍ଥାନରେ ବାସ କରନ୍ତି, ଦେବତାମାନେ ଯେଉଁ ସ୍ଥାନରେ ବାସ କରନ୍ତି ଦେବାଳୟ, ଆଉ ପିତୃଲୋକମାନେ ଯେଉଁ ସ୍ଥାନରେ ବାସ କରନ୍ତି ସେ ହେଉଛନ୍ତି ପିତୃଲୋକ। ତେଣୁ ମହାଳୟା, ତେଣୁ ପିତୃଲୋକର ସମସ୍ତ ପିତୃପୁରୁଷମାନେ ଏ ସମୟରେ, ଏ ମହାଳୟା ସମୟରେ ତାଙ୍କର ପିଲାମାନଙ୍କ ଠାରୁ ଶ୍ରାଦ୍ଧ ତର୍ପଣ ଗ୍ରହଣ କରିବା ପାଇଁ ଆସିଥାନ୍ତି। ପୌରାଣିକ କଥା ଅନୁସାରେ ଯଦି କହିବାକୁ ଗଲେ, କର୍ଣ୍ଣ, ଯେ କର୍ଣ୍ଣ ଥିଲେ ସେ ସବୁକିଛି ଦାନ କରିଥିଲେ, କିନ୍ତୁ ଅନ୍ନଦାନ କରିନଥିଲେ, ଯାହାଫଳରେ ସେ ପିତୃଲୋକରେ ଆସି ପୁଣି ସେ ଅନ୍ନଦାନ କରିବାକୁ ପଡ଼ିଥିଲା। ସେହିଭଳି ମହାପ୍ରଭୁ ରାମଚନ୍ଦ୍ର ମଧ୍ୟ ପିତୃସତ୍ୟ ପାଳନ କରି, ପିତୃଙ୍କର ଆଜ୍ଞା ପାଳନ କରି 14 ବର୍ଷ ବନବାସ ଯାଇଥିଲେ ଏବଂ ଅଯୋଧ୍ୟା କାଣ୍ଡରେ ବି ମଧ୍ୟ ବର୍ଣ୍ଣନା ଅଛି, ସେ ପିତୃପୁରୁଷଙ୍କ ଶ୍ରାଦ୍ଧ ତର୍ପଣ କରିଥିଲେ। ଦେବତାମାନେ ମଧ୍ୟ ତାଙ୍କର ପିତୃଲୋକଙ୍କୁ ଶ୍ରାଦ୍ଧ ତର୍ପଣ ଆଦି କରିଥାନ୍ତି, ତାହା ହେଉଛି ଦେବ ଦୀପାବଳିରେ। କିନ୍ତୁ ଆମେ ମନୁଷ୍ୟ ଲୋକ, ଏ ମନୁଷ୍ୟ ଲୋକର ମନୁଷ୍ୟମାନେ ସାଧାରଣତଃ ଏହି ମହାଳୟ ସମୟରେ ସେମାନଙ୍କ ଶ୍ରାଦ୍ଧ ତର୍ପଣ କରିଥାନ୍ତି। ଏ ଶ୍ରାଦ୍ଧ ତର୍ପଣ ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ? ସେମାନେ କୁଶ, ଯବଧାନ, ରାଶି, ତିଳ ନିହାତି ଭାବରେ ଦରକାର। ତେଣୁ ରାଶି, ପଣସପତ୍ର, ଏସବୁ ଗୁଆ, ଚାଉଳ ଏସବୁକୁ ରଖିଥିବେ, ଚନ୍ଦନ ରଖିଥିବେ, ଶୁକ୍ଳ ବସ୍ତ୍ର ପରିଧାନ କରି ଶ୍ରଦ୍ଧାର ସହିତ ତର୍ପଣ ଏବଂ ଶ୍ରାଦ୍ଧ କଦଳୀ ପତ୍ରରେ ଦେଇଥାନ୍ତି। ଯେତେବେଳେ କ'ଣ ନା ଅଟା ହେଉ, ଛତୁଆ ହେଉ, ଚକଟି ସେଇଥିରେ ଦହି, ପଞ୍ଚାମୃତ ଏସବୁ ପକେଇ ତାକୁ ଚକଟି ତାକୁ ପିଣ୍ଡ କରିଥାନ୍ତି। ତେଣୁ କୁହାଯାଏ, ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା, ଯେ ଯାତ୍ର ବିହିତ ସ୍ଥାନେ ସାବଧାନ ଭବତୁ ନାହିଁ। ତେଣୁ ସାବଧାନ ଭାବରେ ଶ୍ରଦ୍ଧାର ସହିତ ଶ୍ରାଦ୍ଧ ତର୍ପଣ କରିବା ଯୋଗୁଁ ପିତୃପୁରୁଷମାନେ ଶାନ୍ତି ହୋଇଥାନ୍ତି। ବିଶେଷ ଭାବରେ ଏ ପିଲାମାନେ କାହିଁକି ପିତୃଲୋକଙ୍କୁ କାହିଁକି ଶ୍ରାଦ୍ଧ କରିବେ? କାରଣ ପିତାମାତାଙ୍କ ଋଣରେ ସମସ୍ତେ ବନ୍ଧିତ ହୋଇଥାନ୍ତି। ପିତାଙ୍କର ଅସ୍ଥି, ମଜ୍ଜା ଏବଂ ସ୍ନାୟୁ, ମାତାଙ୍କର ରକ୍ତ, ମାଂସ ଏବଂ ଚର୍ମ, ଏ 6ଟି ଜିନିଷ ପିତାମାତାଙ୍କ ଠାରୁ ଆସିଥାଏ। ତେଣୁ ସେମାନଙ୍କ ଋଣରେ ଆମେ ସମସ୍ତେ ଅନୁବନ୍ଧିତ।
ତେଣୁ ପିତାମାତାଙ୍କର ଋଣ କେବେ ବି ସୁଝି ହେବ ନାହିଁ। ତେଣୁ କେତେବେଳେ ସୁଝି ହେବ? ସେମାନଙ୍କ ତୃପ୍ୟତା ପାଇଁ, ସେମାନଙ୍କୁ ଶ୍ରଦ୍ଧା ପାଇଁ ଯେତେବେଳେ ଶ୍ରାଦ୍ଧ ତର୍ପଣ ଆଦି କର୍ମ କରାଯାଏ ଏବଂ ତାଙ୍କର ଅସ୍ଥିକୁ ନେଇ ତ୍ରିବେଣୀ ସଙ୍ଗମ, ଗଙ୍ଗା ଯମୁନା ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ପକେଇଥାନ୍ତି, ସେତେବେଳେ ପିତୃପୁରୁଷମାନେ ଶାନ୍ତି ହୋଇ ତାଙ୍କୁ ଆଶୀର୍ବାଦ କରିଥାନ୍ତି। ତେଣୁ ପିତୃଲୋକ ଯେତେବେଳେ ଶାନ୍ତି ହୁଅନ୍ତି, ପରିବାର ପାଇଁ ସେତେବେଳେ ଆନନ୍ଦର ମାର୍ଗ ଖୋଲି ଯାଇଥାଏ। ତେଣୁ ବିଶେଷ ଭାବରେ କୁହାଯାଏ, ତେଣୁ ଶ୍ରାଦ୍ଧ ତର୍ପଣ ଏହି ସମୟରେ କରାଯାଏ। ତେଣୁ ସୂର୍ଯ୍ୟ ଏହି ସମୟରେ କ'ଣ ନା କନ୍ୟା ରାଶିରେ ପ୍ରବେଶ କରିଥାନ୍ତି। ତେଣୁ କନ୍ୟା ରାଶିରେ ଥିଲାବେଳେ ପିତୃଲୋକମାନେ ସେହି ସମୟରେ ମର୍ତ୍ତ୍ୟଲୋକକୁ ଆସିଥାନ୍ତି। ତେଣୁ ଏଇ ମର୍ତ୍ତ୍ୟଲୋକକୁ ଆସିବା ସମୟରେ ପିତୃତର୍ପଣ ଶ୍ରାଦ୍ଧ ଆଦି କରିବା ଦ୍ୱାରା ପିତୃଲୋକମାନେ ଶାନ୍ତି ହେଇଥାନ୍ତି। ତେଣୁ ବିଶେଷ ଭାବରେ ତୀର୍ଥମାନଙ୍କରେ ରହିଛି, ନଦୀ କୂଳରେ, ସମୁଦ୍ର କୂଳରେ ଏବଂ ପୁଣ୍ୟ ପୁଷ୍କରିଣୀ କୂଳରେ ଏ ତର୍ପଣ ଶ୍ରାଦ୍ଧ ଆଦି କର୍ମ କରାଯାଇଥାଏ। ଏହି ସମୟରେ ପିତୃଲୋକଙ୍କୁ ଶାନ୍ତି କରିବା ସହିତ ବ୍ରାହ୍ମଣ ବୈଷ୍ଣବମାନଙ୍କୁ ଭୋଜନ ଆଦି କରାଯାଇଥାଏ। ସାଧାରଣ ଭାବରେ ଯାହା କୁହାଯାଇଛି, ଗୋମାତାଙ୍କୁ ଖାଇବାକୁ ଦିଆଯାଏ, ଶ୍ୱାନକୁ ଖାଇବାକୁ ଦିଆଯାଏ ଏବଂ କାକକୁ ଖାଇବାକୁ ଦିଆଯାଏ। ଏହା ସହିତ କ'ଣ ରହିଛି ସାମଞ୍ଜସ୍ୟ? କାରଣ ସେ ସମୟରେ ପିତୃଲୋକରେ ସମସ୍ତେ ପିତୃଲୋକ ଅନ୍ଧକାରମୟ ଥାଏ। ତେଣୁ ଜଳ, ଖାଦ୍ୟ ଏବଂ ଆଲୋକର ବ୍ୟବସ୍ଥା ନଥାଏ। ତେଣୁ ସେହି ସମୟରେ ପିତୃଲୋକଙ୍କୁ ଯଦି ସନ୍ତାନମାନେ ତାଙ୍କର ଶ୍ରାଦ୍ଧ ତର୍ପଣ ଏବଂ ଜଳଦାନ ଏବଂ ପିଣ୍ଡଦାନ କରି ସେମାନଙ୍କ ଆତ୍ମାକୁ ତୃପ୍ତି କରେଇଥାନ୍ତି, ଯାହାଫଳରେ ପିତୃଲୋକ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତେଣୁ ଏହି ସମୟରେ ମହାଳୟାରେ କ'ଣ ହୁଏ ନା ପିତୃଲୋକ ତିନି ପୁରୁଷ, ମାତୃଲୋକ ତିନି ପୁରୁଷ ଏବଂ ଅଜାଘର ତିନି ପୁରୁଷ, ଏହିଭଳି ପିଣ୍ଡଦାନ କରାଯାଇଥାଏ। ଏବଂ ଏହି ସମୟରେ ଯେଉଁ ତର୍ପଣ କରାଯାଏ, ଦେବତର୍ପଣ ଓ ଋଷି ତର୍ପଣ କରାଯାଏ। ଦେବତାମାନଙ୍କୁ ଏବଂ ଋଷିମାନଙ୍କୁ ମଧ୍ୟ ତର୍ପଣ, ସେମାନଙ୍କୁ ତୃପ୍ତି ପାଇଁ ମଧ୍ୟ ଜଳଦାନ କରାଯାଏ। ଏବଂ ବସୁସଂଜ୍ଞକ ବିଶ୍ୱଦେବଙ୍କୁ ପୂଜା କରେ, କାରଣ ବିଷ୍ଣୁଦେବ ଶ୍ରାଦ୍ଧ ତର୍ପଣ ଆଦି ପିତୃଲୋକଙ୍କର କର୍ମ କଲେ ମହାବିଷ୍ଣୁ ସନ୍ତୁଷ୍ଟ ହୁଅନ୍ତି। ଯେପରି ରାମ ଅବତାର କୁହନ୍ତୁ, କୃଷ୍ଣ ଅବତାର କୁହନ୍ତୁ, ସେମାନେ ମଧ୍ୟ ପିତୃଲୋକଙ୍କୁ ଶ୍ରାଦ୍ଧ ବିହିତ କର୍ମ ଆଦି କରିଥିଲେ। ତେଣୁ ସେଇଥିପାଇଁ କୁହାଯାଏ ବୈଶ୍ୱଦେବକୁ, ବିଶ୍ୱଦେବକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଏ ଏବଂ ଗୋମାତାଙ୍କୁ ପୂଜା କରାଯାଏ, ଶ୍ୱାନଙ୍କୁ ଖାଇବାକୁ ଦିଆଯାଏ ଓ ବ୍ରାହ୍ମଣକୁ ଭୋଜନ, ବସ୍ତ୍ର ଦାନ ଆଦି କରାଯାଏ। କାରଣ କଥାରେ ଅଛି, ପିତୃଲୋକମାନଙ୍କୁ ଯେତେବେଳେ ବ୍ରାହ୍ମଣମାନଙ୍କୁ ଖାଦ୍ୟ ବସ୍ତ୍ର ଆଦି ଦିଆଯାଏ, ପିତୃଲୋକ ତାଙ୍କ ମାଧ୍ୟମରେ ପାଇଥାନ୍ତି। ତେଣୁ ସେଇ ଅନୁସାରେ ମହାଳୟାର ବ୍ରତ ବିଧାନ ଆଦି କର୍ମ କରାଯାଇଥାଏ। ତେଣୁ ମହାଳୟ ହେଉଛି ମହାନ ଆଳୟ, ଯେଉଁଠାରେ ଅନେକ ପିତୃପୁରୁଷମାନେ ଆସିକି ସେଇ ସ୍ଥାନରେ ପହଞ୍ଚନ୍ତି ତାଙ୍କର ପିଲାମାନଙ୍କ ଠାରୁ କିଛି ଗ୍ରହଣ କରିବା ପାଇଁ, ଅନ୍ନ ବସ୍ତ୍ର ହେଉ କିମ୍ବା ଜଳ ହେଉ। ତେଣୁ ସେମାନେ ତୃପ୍ତି ହୁଅନ୍ତି। ଆଉ ଯେତେବେଳେ ପିତୃଲୋକ ଶାନ୍ତି ହୁଅନ୍ତି, ତେଣୁ ସେତେବେଳେ ପିତୃଲୋକ ଶାନ୍ତି ହେଲା ପରେ ସନ୍ତାନମାନଙ୍କର ମଙ୍ଗଳ ହେଇଥାଏ। ତେଣୁ ଏଇ କଥା ମଧ୍ୟ କୁହାଯାଏ, ଯେଉଁମାନେ ଯେଉଁ ସ୍ଥାନରେ ଥାନ୍ତୁ ପଛେ, କିନ୍ତୁ ଶ୍ରାଦ୍ଧ ତର୍ପଣ ଏଇ ମହାଳୟା ସମୟରେ କରିବାର ବିଧାନ ରହିଛି। ଜ୍ୟେଷ୍ଠ ପୁତ୍ର ତାଙ୍କର କରିବ। ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପୁତ୍ର ନଥିବେ, ସେମାନେ ପୁଣି କିପରି ଭାବରେ ପାଇବେ? ଆମେ ଯେଉଁ ଶ୍ରାଦ୍ଧ ତର୍ପଣ ଆଦି କରୁଥାଏ ଅଦୃଶ୍ୟ ଭାବରେ, ତେଣୁ ପିତୃତର୍ପଣ, ଋଷି ତର୍ପଣ ଏସବୁ କରିବା ଦ୍ୱାରା ମଧ୍ୟ ସମସ୍ତ ପିତୃଲୋକ ପ୍ରାପ୍ତି ହୋଇଥାନ୍ତି। କେବଳ ଆମ ପିତାମାତା ନୁହଁ, ସମସ୍ତ ପିତୃଲୋକ ମଧ୍ୟ ପାଇଥାନ୍ତି। କିଏ କାହାକୁ ପୋଷ୍ୟପୁତ୍ର କରିଥିବେ, କିଏ କାହାକୁ। ତେଣୁ ଏଇଭଳି ଭାବରେ ପିତୃଲୋକ ସେମାନଙ୍କ ଆତ୍ମତୃପ୍ତି ଲାଭ ହୋଇଥାଏ। ଏପରିକି ସେମାନେ ହେଉଛନ୍ତି ବସୁଦେବତା। ଯେଉଁ କହୁଛେ ଆମେ 33 କୋଟି ଦେବତା, 33 କୋଟି ଦେବତା କିଏ ନା ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ଅଷ୍ଟ ବସୁ, ଅଶ୍ୱିନୀ କୁମାର, ଏଇଭଳି 33 ଦେବତା। ତେଣୁ ପିତୃପୁରୁଷ ହେଉଛନ୍ତି ବସୁଦେବତାରେ ଗଣିତ ହୁଅନ୍ତି। ତେଣୁ ପିତୃଲୋକ, ମାତୃକୂଳ ଲୋକ ବସୁଦେବତା ଭାବରେ ଗଣିତ ହୋଇ ସେମାନେ ଏ ଜିନିଷକୁ ଆମେ ଯାହା ଅର୍ପଣ କରୁ ତାହାକୁ ପ୍ରାପ୍ତି ହୁଅନ୍ତି। ଆଉ ସେମାନଙ୍କୁ ଯେତେବେଳେ ତର୍ପଣ ଆଦି ଶ୍ରାଦ୍ଧ ଆଦି କର୍ମ କରାଯାଇଥାଏ, କିପରି ଭାବରେ କରାଯାଇଥାଏ? ଯେତେବେଳେ ଆମେ ଦେଖିବା ଦେବତୀର୍ଥ ହେଉଛି ଏଇଭଳି ଏବଂ ଋଷି ତୀର୍ଥ ହେଉଛି ଏଇଭଳି ଦିଆଯାଏ ଓ ପିତୃଲୋକଙ୍କୁ ଦେଲାବେଳେ ଏଇ ଦୁଇର ମଝିରେ ପିଣ୍ଡଦାନ ଦିଆଯାଏ କିମ୍ବା ତର୍ପଣ କରାଯାଏ ଏହିଭଳି ଭାବରେ। ତେଣୁ ଏ ବିଶେଷ ଭାବରେ କୁହାଯାଏ ତର୍ପଣର ବିଧାନ ରହିଛି, ଶ୍ରାଦ୍ଧର ମଧ୍ୟ ବିଧାନ ରହିଛି। ଶ୍ରଦ୍ଧାର ସହିତ ପରିବାର ଲୋକମାନେ ଏକତ୍ର ହୋଇ ଯେତେବେଳେ ଶ୍ରାଦ୍ଧ ତର୍ପଣ କରନ୍ତି, ସେତେବେଳେ ପିତୃଲୋକ ଖୁସିରେ ଓ ଆନନ୍ଦିତ ହୁଅନ୍ତି।
ସେଇଥିପାଇଁ କୁହାଯାଏ, ପିତୃମାତୃଙ୍କର ଯେଉଁ ଅସ୍ଥି ରହିଛି, ଯଦି ଗଙ୍ଗାରେ କିମ୍ବା ଗୟାରେ ଯଦି ତର୍ପଣ ଆଦି କରି ତାଙ୍କର ଅସ୍ଥି ବିସର୍ଜନ କରାଯାଏ, ସେମାନଙ୍କର ଆତ୍ମା ଶାନ୍ତି ପାଇଥାଏ ଏବଂ ମୁକ୍ତି ପାଇଥାନ୍ତି ସେ ଆତ୍ମା ଗୁଡ଼ିକ। ତେଣୁ ନିଶ୍ଚିତ ଭାବରେ ସମସ୍ତ ପୁତ୍ରମାନଙ୍କର, ସମସ୍ତ ସନ୍ତାନମାନଙ୍କର ଏ କର୍ତ୍ତବ୍ୟ ରହିବା ଦରକାର ଯେ ପିତା ମାତାଙ୍କର ଜୀବିତ ଥିଲାବେଳେ ତାଙ୍କର ସେବା କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ସେମାନେ ଦିବଙ୍ଗତ ହେଲା ପରେ ମଧ୍ୟ ତାଙ୍କର ଶ୍ରାଦ୍ଧ ତର୍ପଣ ବିଧିବିଧାନ ଅନୁସାରେ, ନୀତି ନିୟମ ଅନୁସାରେ କରିବା ଆବଶ୍ୟକ। ଏ ଗୋଟିଏ ଦିନକୁ କେବେ ଭୁଲନ୍ତୁ ନାହିଁ, କାରଣ ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ, ପୁତ୍ର ଯଦି ସୁଖୀ ହୁଏ କୁଳ ଧର୍ମ ରଖି। ସେହିଭଳି ଭାବରେ ପ୍ରତ୍ୟେକ ପୁତ୍ରମାନଙ୍କର ଏହି ହେଉଛି କର୍ତ୍ତବ୍ୟ। ଯେପରି ଭାବରେ ମହାପ୍ରଭୁ ରାମଚନ୍ଦ୍ର ମଧ୍ୟ 14 ବର୍ଷ ବନବାସ ଗ୍ରହଣ କରିଥିଲେ ପିତୃସତ୍ୟ ପାଳନ କରି, ଭୀଷ୍ମଦେବ ସେଇ ମଧ୍ୟ ତାଙ୍କୁ ଆମେ ତର୍ପଣ କଲାବେଳେ ଭୀଷ୍ମଦେବକୁ ମଧ୍ୟ ପିତାମହ କହି ଆମେ ତର୍ପଣ ଆଦି କର୍ମ କରିଥାଉ। ତେଣୁ ବିଶେଷ ଭାବରେ ଶ୍ରାଦ୍ଧ ତର୍ପଣର ମହତ୍ତ୍ୱ ରହିଛି। ପିତୃଲୋକମାନେ ଖୁସି ହୋଇ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ସେମାନଙ୍କର ମଙ୍ଗଳ କାମନା କରିଥାନ୍ତି। ତେଣୁ ଶ୍ରାଦ୍ଧ ସମୟରେ ଏଇ ଯେଉଁ ମହାଳୟ ରହିଛି, ଅମାବାସ୍ୟା, ଏହି ଦିନ ଯିଏକି କନ୍ୟା ରାଶିରେ ସୂର୍ଯ୍ୟ ଅବସ୍ଥାନ କରିଥିବେ ଏବଂ ନନ୍ଦା ତିଥି ନ ଦେଖି, ନନ୍ଦା ତିଥିରେ ଦିଆଯାଏ ନାହିଁ, ଅନ୍ୟ ତିଥିମାନଙ୍କରେ ଯେଉଁ ମହାଳୟାରେ, ସାଧାରଣତଃ ମହାଳୟାରେ ଯେତେବେଳେ ଶ୍ରାଦ୍ଧ ତର୍ପଣ କରୁଛେ, ତେଣୁ ଆମକୁ ପିତୃପୁରୁଷମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୁଏ। ଏବଂ ଏଇ କଥାକୁ ମନେ ରଖିବେ, ନିଶ୍ଚିତ ଭାବରେ ଅତିଥି, ବ୍ରାହ୍ମଣ, ଗୋ ଓ ଶ୍ୱାନ ଏବଂ କାକକୁ ମଧ୍ୟ ଖାଦ୍ୟ ଦେବାର ବିଧାନ ରହିଛି। ତେଣୁ ଏ ସମୟରେ ନିଶ୍ଚିତ ଭାବରେ ଆମେ ଶ୍ରାଦ୍ଧ ତର୍ପଣ ଆଦି କର୍ମ କରିବା ଆବଶ୍ୟକ। ଶ୍ରାଦ୍ଧ ତର୍ପଣରୁ ଆମକୁ ଶାନ୍ତି ପ୍ରାପ୍ତି ହେବା ସହିତ ପିତୃଲୋକଙ୍କର ଆଶୀର୍ବାଦ ମିଳିଥାଏ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।